ପଞ୍ଚଡ଼ା ଆଶ୍ରମ ବିଦ୍ୟାଳୟର 5 ଜଣ ଛାତ୍ର ନିଖୋଜ ଘଟଣାରେ ଏବେ ହରଡ଼ଘଣାରେ ପଡ଼ିଛନ୍ତି ପ୍ରଧାନ ଶିକ୍ଷକ। ତେବେ ଗତ କିଛିଦିନ ତଳେ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ଏହାପରେ ଏଠାକାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିବାଦ ଲାଗିଥିବା ବେଳେ ପ୍ରଧାନ ଶିକ୍ଷକ ଜାଣି ସୁଦ୍ଧା କୌଣସି ପଦକ୍ଷେପ ନ ନେବା ଫଳରେ ଉଭୟଙ୍କ ମଧ୍ୟରେ ହଷ୍ଟେଲରେ ଗଣ୍ଡଗୋଳ ହୋଇଥିଲା, ଯାହାଦ୍ୱାରା ଗୋଟିଏ ପକ୍ଷରୁ କିଛି ସମ୍ପର୍କୀୟ ଅନ୍ୟ ପକ୍ଷ ଛାତ୍ରମାନଙ୍କୁ ଧମକ ଦେବାରୁ କେତେବେଳେ ତାଙ୍କ ସମ୍ପର୍କୀୟ ଆସି ମାଡ଼ ମାରିଦେବା ଭୟରେ 5 ଜଣ ଛାତ୍ର ରାତାରାତି ହଷ୍ଟେଲ ଛାଡ଼ି ଚାଲି ଚାଲି ଗାଁକୁ ପଳାଇଥିଲେ। କିନ୍ତୁ ଗାଁକୁ ଯିବା ବାଟରେ ବଣ ପାହାଡ଼ ଦେଇ ଯିବା ସମୟରେ ସେମାନେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି।
ସ୍କୁଲର ପିଲାମାନେ ପଞ୍ଚଡ଼ା ସ୍କୁଲରେ ପଢ଼ୁଛନ୍ତି। ତାପରେ ମାଷ୍ଟରମାନେ ଆଇଲାରୁ ଆମେମାନେ ଜାଣିଲୁ କେବେ ହଜିଲା, କିସ ହେଲା ବୋଲି ଆମେମାନେ ସକାଳେ ଜାଣିଲୁ। ପିଲାମାନେ ମାଷ୍ଟର ଆସିଥିଲେ ସକାଳେ। ଶୁକ୍ରବାର ଦିନ ଏମିତିକା ଘଟଣା ହେଲା। ପୁଣି ମାଷ୍ଟରମାନେ କିସ୍ କରୁଥିଲେ ଆମେମାନେ ଜାଣିନାହୁଁ ବୋଲି କହୁଥିଲେ ଆସିଥିଲେ ମାଷ୍ଟରମାନେ। ଆଜି ଆମେମାନେ ଖବର ପାଇଲୁ ଯେ ପିଲାମାନେ କୁଆଡ଼େ ଗଲା। ସାର୍ମାନଙ୍କୁ ପଚାରିଲେ ଏତିକି ଏକା।
ତେବେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଏହି ହଷ୍ଟେଲରେ ଗତ ବର୍ଷ ସେପ୍ଟେମ୍ବର 8 ତାରିଖରେ ଛାତ୍ରଛାତ୍ରଙ୍କ ମଧ୍ୟରେ ଛୁରୀ ଦ୍ୱାରା ଭୁସାଭୁସି ହୋଇଥିଲେ। ଏତେ ସବୁ ଘଟଣା ପଞ୍ଚଡ଼ା ଆଶ୍ରମ ବିଦ୍ୟାଳୟରେ ଘଟିଯାଉଥିଲେ ବି ଏଠାକାର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାହିଁକି ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ପୂର୍ବ ଘଟଣା ସହିତ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ପଞ୍ଚଡ଼ାବାସୀ ଏବଂ ଅଭିଭାବକମାନେ ପଞ୍ଚଡ଼ାରୁ ଛାତ୍ରଛାତ୍ରୀଙ୍କୁ ନେଇ ଅନ୍ୟ ବିଦ୍ୟାଳୟରେ ଜଏନ୍ କରିବାକୁ ଚେତାବନୀ ଦେଇଛନ୍ତି।
ଗ୍ରାମ ଦିଆସିଲି। ଆମର ପୁଅ ଗୋଟେ କୃଷ୍ଣ ହିକକା ପଞ୍ଚଡ଼ାରେ ପଢ଼ୁଥିଲା, ସେଭେନ୍ଥ କ୍ଲାସ୍। ତାପରେ ସେ ସାର୍ମାନେ ଆଇଲେ ଯେ ଖୋଜାଖୋଜି ଖୋଜିବା ପାଇଁ ନା କ'ଣ ସ୍କୁଲରେ ନାହିଁ ବୋଲିକରି। ତାପରେ ଆମର ଜାଣିଲୁ ଯେ ସେତେବେଳେ ଆଉ ଫୋନ୍ ଫୋନା କଲା ବେଳକୁ ସେତିକି ବି ଆଉ କୁଆଡ଼େ ଖବର ଆସିଲେ ନାହିଁ। ସେଟା ଆମେ ଟିକେ ଖୋଜାଖୋଜି କରୁଛୁ, ପାଇପାରୁନାହିଁ। ତାପରେ ଏବେ ସେ ପିଲାମାନଙ୍କୁ ଖୋଜିବାକୁ ତାଙ୍କେ ବାପାମାନେ ଭାଇମାନେ ସେ ପଳାଇ ଯାଇଛନ୍ତି। ତାପରେ ଆମର ପିଲାକୁ ଇଏ ଖୋଜି ପାରୁନାହିଁ। ସେଟା ସାର୍ମାନଙ୍କର ଦାୟିତ୍ୱ। ଆଜି ସକାଳେ ଜାଣିଲୁ ଯେ ପିଲାମାନେ ନାହାନ୍ତି ବୋଲିକରି। ତାପରେ ଆମେ ବି ଇଆଡ଼େ ସିଆଡ଼େ ଖୋଜାଖୋଜି କରୁଛୁ ସେତିକି ସାର୍।
ରୁହନ୍ତୁ, ରୁହନ୍ତୁ।
ଖାଲି ସ୍କୁଲ କାମ ବୁଲା।
କୋରାପୁଟ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।